ସତରେ କଣ ମୋ ଜାନକୀ ଅସତୀ? ସତରେ କଣ ମୋ ଜାନକୀ କଳଙ୍କିନୀ? ନା, ମୋ ଜାନକୀ କେବେ ବି ଅସତୀ ହୋଇପାରିବ ନାହିଁ। ମୋ ଜାନକୀ କେବେ ବି କଳଙ୍କିନୀ ହୋଇପାରିବ ନାହିଁ। ହେଲେ ମୁଁ ମୋ ନିଜକୁ ସିନା ବୁଝେଇ ଦେଇପାରିବି, ଏ ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ନିଭାଇବି? କିପରି, କିପରି, କିପରି? ନା, ମୁଁ ମୋ ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। ନା, ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। କି ଲାଗିଲା କି ଲାଗିଲା। ସୂର୍ଯ୍ୟ ବଂଶେ କି କଳଙ୍କ ରାଜ ଲଗାଇଲା। ଲାଜ ଅଟେ ହୀନ କର୍ମ। ଜଳୁ ପଡୁ ସର୍ବ ମୋର ସର୍ବ ଧର୍ମ କର୍ମ। ମାତା ମାନ କୁଆ ଭର କି ଉତ୍ତର ଦେବି? ଅନଙ୍ଗନ ନରେନ୍ଦ୍ର ଭଣେ କି ବୁଦ୍ଧି କରିବି? ନା, ସତ୍ୟ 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 ତ୍ରୟବାର ସତ୍ୟ କରିଅଛି ମୁଁ। ଯେହେତୁ ସତ୍ୟ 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 ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ହେଲେ କାହିଁ ପାଇଁ ବିରସ ବଦନ? ଭାଇ।
ଲକ୍ଷ୍ମଣ।
କୁହନ୍ତୁ ଭାଇ।
ହେ ଲକ୍ଷ୍ମଣ, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ରେ ଲକ୍ଷ୍ମଣ, ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଭାଇ।
ଲକ୍ଷ୍ମଣ।
ଦନୁ ଜଗା ଦର୍ପ ହରି ଆହି ପିତା ବାସା ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତା। ଭାଇ। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପଣ। ଭାଇ, କଣ ହେଇଛି ଭାଇ? କୁହନ୍ତୁ ଭାଇ। ଆଜ୍ଞା ଦିଅନ୍ତୁ ହି ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଖେଦିବି ମୁଁ, ସତ୍ୟ ବଚନ ହିଁ ଦେବ। ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦି ତବ ନାମ ଧରି। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହେଇଛି?
ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା ଏ ଅଭାଗାର ଗୀର?
କୁହନ୍ତୁ ଭାଇ।
ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ହେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ।
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, ହେ କହୁଅଛି ସେଇ ଦୁଃଖର କାହାଣୀ।
ଦୁଃଖର କାହାଣୀ?
ହରେ ଲକ୍ଷ୍ମଣ, ଦୁଃଖର କାହାଣୀ।
ତେବେ କୁହନ୍ତୁ ଭାଇ।
ଆରେ ସାନୁ ଜମହରା ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ଜମହରା।
ଆରେ ସାନୁଜ ମୋହର। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେ। ସେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ? ତେବେ ଶୁଣରେ ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁଜ ମୋହର। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ। ତାପରେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ? ତେବେ ଶୁଣରେ ଲକ୍ଷ୍ମଣ, ଦୋ ଚାରି ଭାରିଜା ଧରି କରିଛି ଘର। ଆରେ ସାନୁଜ ମୋହର। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ପରା ଏହି। ଆଉ ନ ଚାହିଁବି କେବେ ମୁଖ ତାହାର। ଆରେ ସାନୁଜ ମୋହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର। ଆରେ ସାନୁଜ ମୋହର।
ନା ଭାଇ ନା, ରଜକ ରଜକୀର ବାର୍ତ୍ତା ଶୁଣି ହେ ଦାସ ଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ହେ ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, କଥାକୁ ଠକି ମଙ୍ଗଳ ହେତୁ ଏବେ ଗଲା ପାସୋର ଭାଇ ହୋଇଲା କି ଯହୁଁ ବିରହି ଏବେ ଗଲା ପାସୋର। ମାନି ମୋ ବଚନ ଆହି ରଘୁରାଣ, ପାଳ ସୁଖୀ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବା ବନ, ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତବ ପୟର ଭାଇ ମୋ କଥା ମାନ, ତମ ପାଦେ ମୋର ନିବେଦନ ଭାଇ ମୋ କଥା ମାନ। ନା ଭାଇ ନା, ମୁଁ ଆପଣଙ୍କର ଏଇ କଠୋର ଆଦେଶକୁ ପାଳନ କରିପାରିବି ନାହିଁ ଭାଇ, ମୁଁ ପାଳନ କରିପାରିବି ନାହିଁ।
ତେବେ ଶୁଣରେ ଲକ୍ଷ୍ମଣ, ତୁମେ ଯଦି ମୋର ଆଦେଶକୁ ପାଳନ ନ କର, ତେବେ ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। ହଁ ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ହେଇଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ହେଇଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ ପାଠ ପଢ଼ା ରହିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ଲୁହରେ ଭିଜୁଛି ଅଯୋଧ୍ୟା ଦେଶ, ଲୁହରେ ଭିଜୁଛି ଅଯୋଧ୍ୟା ଦେଶ, ଲୁହରେ ଭିଜୁଛି ଅଯୋଧ୍ୟା ଦେଶ, ଲୁହରେ ଭିଜୁଛି ଅଯୋଧ୍ୟାଧୀଶ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ପ୍ରଭୁଙ୍କର ପ୍ରଭୁଙ୍କର ଏଇ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତ ଧିକ୍, ଧିକ୍ ତୁମର ଏ ରାଜ୍ୟ ପଣ, ଶତ ଧିକ୍ ତୁମର ଏକ ଦଣ୍ଡ ଧାରଣ। ବିନା ଦୋଷୀ, ବିନା ଦୋଷୀ ମତେ କଟୁ ବଚନ କହିଲ ଠାକୁରେ, ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା, କାହିଁ ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ ହେ ସୂର୍ଯ୍ୟବଂଶର, ହେ ସୂର୍ଯ୍ୟବଂଶର ଗୌରବ କାହାଣୀ। ହାୟରେ ବିଧାତା, ହେ କି ତୋର ଏ ବିଧିର ବିଧାନ! ଧନ୍ୟରେ